ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବିନାଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାର୍ଟ ଏଜୁକେସନକୁ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଚାପ୍ଟରର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ବିଷୟ ନାଁ ହେଲା ଶସ୍ୟ ଉତ୍ପାଦନ ଓ ତାହାର ପରିଚାଳନା। ମୁଁ ପୂର୍ବ କ୍ଲାସରେ 1 ନମ୍ବରରୁ 5 ନମ୍ବର ଯାଏଁ କରେଇ ଦେଇଥିଲି। ଯଦି ନ ଦେଖିପାରିଛ, ଦେଖିନିଅ ଏବଂ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏ ରିଲେଟେଡ଼ ସବୁ ଭିଡ଼ିଓ ପାଇପାରିବ। 6 ନମ୍ବର କୋଶ୍ଚିନ୍, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଦେଖ, ଆନ୍ସର କ'ଣ ରହିଛି। ସାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହାବଶେଷରୁ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁର ଅପଘଟନରୁ ଜମିରେ ପ୍ରସ୍ତୁତ କରାଯାଇଥାଏ। ନେକ୍ସଟ ପଏଣ୍ଟ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ପ୍ରଦାନ କରୁନଥିବା ବେଳେ ଜୈବିକ ସାର ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ପ୍ରଦାନ କରିଥାଏ। ରାସାୟନିକ ସାରରେ ପ୍ରଚୁର ପରିମାଣରେ ଉଦ୍ଭିଦ ପୋଷକ NPK ରହିଥିବା ବେଳେ ଜୈବିକ ସାରରେ ଏହା ଅପେକ୍ଷାକୃତ କମ୍ ଥାଏ। ଏନରେ ହେଲା ନାଇଟ୍ରୋଜେନ, ପିରେ ହେଲା ଫସଫରସ୍, କେରେ ହେଲା ପୋଟାସିୟମ। ରାସାୟନିକ ସାରରେ ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ଥିବାବେଳେ ଜୈବିକ ସାରରେ ପୋଷକ ନିର୍ଦ୍ଦିଷ୍ଟ ଅନୁପାତରେ ନଥାଏ। ବାରମ୍ବାର ରାସାୟନିକ ସାର ପ୍ରୟୋଗ ଦ୍ୱାରା ମୃତ୍ତିକାର ପ୍ରାକୃତିକ ସ୍ୱାସ୍ଥ୍ୟ ହ୍ରାସ ହୁଏ, କିନ୍ତୁ ଜୈବିକ ସାର ଦ୍ୱାରା କୌଣସି କ୍ଷତି ହୋଇନଥାଏ। ହେଇଗଲା 6 ନମ୍ବର। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ହେଲା, ଜଳସେଚନ କାହାକୁ କହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ ଇତ୍ୟାଦି ଜଳସେଚନର ଉତ୍ସ ଅଟନ୍ତି। ପୁରାତନ ପଦ୍ଧତିରେ କୂପ, ତାପରେ ପଏଣ୍ଟ, ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରାଯାଉଥିଲା। କିନ୍ତୁ ଏହା ଏତେ ଫଳପ୍ରଦ ନଥିବାରୁ ଆଧୁନିକ ପଦ୍ଧତିରେ ଜଳସେଚନ କରାଗଲା। ସେ ପଚାରିଥିଲା କେତେ ପ୍ରକାର ପଦ୍ଧତି? ଦୁଇ ପ୍ରକାର ପଦ୍ଧତି। ଗୋଟେ ହେଲା ଛିଞ୍ଚା, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ଦେଖ, ଛିଞ୍ଚା ପଦ୍ଧତି। ଛିଞ୍ଚା ପଦ୍ଧତି ହେଲା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟ ନାଳ, ଉପ ମୁଖ୍ୟ ନାଳ, ଶାଖା ନାଳ, ଖାଡ଼ି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ ଯୋଗାଇ ଦିଆଯାଏ। ମାଟି ବାଲିଆ ହୋଇଥିଲେ, ମୃତ୍ତିକା ସ୍ତର ଅତି ଅଗଭୀର ଥିଲେ, ଜମିକୁ ସମତୁଲ କରିବା ସମ୍ଭବ ହେଉନଥିଲେ, ପର୍ଯ୍ୟାପ୍ତ ପରିମାଣର ଜଳସେଚନ ମିଳୁନଥିଲେ ଏହି ପ୍ରଣାଳୀରେ ଜଳସେଚନ କରାଯାଏ। ଯେତେବେଳେ ମାଟି ବାଲିଆ ହୋଇଯାଇଥିବ, ମୃତ୍ତିକା ସ୍ତର ଗଭୀର, ବହୁତ ଗଭୀର ହୋଇଥିବ, ତ ବହୁତ ତଳେ ପାଣି ଆସୁଥିବ, ଏଇଭଳି ସିଚୁଏସନରେ। ତାପରେ ପଏଣ୍ଟ, ଶୁଷ୍କ ଅଞ୍ଚଳରେ ମରୁଡ଼ି ସମୟରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଦେବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ ଅଟେ। ବିଶେଷ କରି ଫଳ ବଗିଚା, ଚା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ ପାଇଁ ଏକ ଉତ୍ତମ ବ୍ୟବସ୍ଥା ଅଟେ। ଇଏ ଗଲା ଛିଞ୍ଚା ପଦ୍ଧତି। ଏବେ ଦେଖିବା ବୁନ୍ଦା ପଦ୍ଧତି। ଦେଖ, ବୁନ୍ଦା ପଦ୍ଧତି, ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳକୁ ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନାଳ, ଉଦ୍ଗାରିଣୀ ନାଳ ଏବଂ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦିଆଯାଏ। ଜଳ ଅଭାବ ଏବଂ ଲବଣତା ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ ପାଇପ ସାହାଯ୍ୟରେ ପଡ଼ିଥାଏ। ଏହି ପ୍ରଣାଳୀରେ ଜଳ ଖର୍ଚ୍ଚ ବହୁତ କମ ହୁଏ, କାରଣ କେବଳ ଗଛ ମୂଳକୁ କ୍ଷେତ୍ର ଧାରଣ ସୀମା ପର୍ଯ୍ୟନ୍ତ ଆର୍ଦ୍ର କରାଯାଏ ଏବଂ ଗଛ ଗଛ ମଧ୍ୟରେ ଥିବା ଫାଙ୍କା ଜାଗାକୁ ଓଦା କରିବାର ଆବଶ୍ୟକତା ନଥାଏ। 7 ନମ୍ବର ସରିଗଲା। ଏବେ ପଢିବା 8 ନମ୍ବର।
8 ନମ୍ବରର କୋଶ୍ଚିନ୍ କ'ଣ? ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ବିଭିନ୍ନ ପ୍ରକାରର ଫସଲ ବିଭିନ୍ନ ପରିମାଣର ଜଳ ଆବଶ୍ୟକ କରୁଥିବାରୁ ଫସଲ ଅବସ୍ଥାକୁ ଦେଖି ଆବଶ୍ୟକ ମୁତାବକ ଜଳସେଚନ କରାଯିବା ଉଚିତ। ଗହମ ଏକ ରବି ଫସଲ ଅଟେ। ଏହି ଫସଲକୁ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଫଳରେ ଏଥିପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ବର୍ଷାଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହୋଇଯାଏ, ଫଳରେ ଗଛ ମରିଯାଏ। ଜମିରେ ପାଣି ଜମିଗଲେ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ ଓ ବିଭିନ୍ନ କ୍ଷତିକାରକ ଲବଣ ମାଟିରେ ଜମିଯାଏ। ଫଳରେ ଗହମର ଉତ୍ପାଦନ କମିଯାଏ, କମ ପରିମାଣର ଗହମ ଉତ୍ପାଦନ ହୁଏ। ତାପରେ ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ଯଦି ଗୋଟେ ଜମିରେ ବାରମ୍ବାର ଚାଷ କରିବା, ତେବେ ଜମିର କ'ଣ ହବ? ବାରମ୍ବାର ଗୋଟିଏ ଜମିରେ ଫସଲ ଚାଷ କଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ କେତେକ ପୋଷକର ପରିମାଣ କମିଯାଏ। ପୋଷକ କମି ଉର୍ବର କେମିତି ହବ? ଜମିରେ ବାରମ୍ବାର ଫସଲ ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଗଛ ଦୁର୍ବଳ ହୋଇ ସୃଷ୍ଟି ହୁଏ। ସାର ପ୍ରୟୋଗ ଫଳରେ କେତେକ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତାର ଉର୍ବରତା ହରାଏ। ତାର କିଛି ଉଦାହରଣ ଦେଖ। ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ ଓ ପରେ ଡାଲି ଜାତୀୟ ଫସଲ କଲେ ମାଟିର ଯବକ୍ଷାରଜାନର ଅଭାବ ପୂରଣ ହୋଇଥାଏ। ଦେଖ, 10 ନମ୍ବର କୋଶ୍ଚିନ୍। ତୃଣକ କାହାକୁ କହନ୍ତି? ସେଗୁଡ଼ିକୁ କିପରି ଦମନ କରାଯାଏ? ତୃଣକ କ'ଣ ନା ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଯାଆନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। କୋଶ୍ଚିନ୍ ଆସିବ, ତୃଣକ କାହାକୁ କୁହାଯାଏ? ଯୋଉରା ଧାନ ଗଛ ସାଙ୍ଗରେ ବାଳୁଙ୍ଗା ଗଛ, ଏସବୁକୁ ତୃଣକ କୁହାଯାଏ। ଏଗୁଡ଼ିକ ଫସଲ ସୃଷ୍ଟିରେ ବାଧା ସୃଷ୍ଟି କରିଥାନ୍ତି। ତାପରେ ଦେଖ, ତୃଣକ ଦମନ। ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରାଯାଏ, ତାହାକୁ ତୃଣକ ଦମନ କୁହାଯାଏ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଜିଥାନ୍ତି ଏବଂ ଶୁଖି ମାଟିରେ ମିଶିଯାଆନ୍ତି। ସାଧାରଣତଃ ହାତରେ ଉପାଡ଼ିବା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ ଯନ୍ତ୍ର ଦ୍ୱାରା ତୃଣକ ମାରି ବ୍ୟବହାର କରି ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ ତୃଣକ ଗୁଡ଼ିକୁ ଦମନ କରାଯାଏ। ତ 11 ନମ୍ବର କୋଶ୍ଚିନ୍ଟା ଦେଖ କଣ ଦେଇଛି। ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ତ ପ୍ରଥମେ କଣ ଦେଇଛି, କୋଉଟା ହବ? ପ୍ରଥମେ ହଳ କରିବା, ପ୍ରଥମେ ଏଇଟା। ତାପରେ 2 ନମ୍ବରରେ କୋଉଟା ଯିବ? ତାପରେ ସେକେଣ୍ଡରେ ଯିବ ଆମର ମୃତ୍ତିକା ପ୍ରସ୍ତୁତି, ସରି, ଇଆଡ଼େ ଏକଟା। ତାପରେ 3 ନମ୍ବର ଆମର ଯିବ କୋଉଟା? 3 ନମ୍ବର ଏଥିରୁ କୋଉଟା ଯିବ? 3 ନମ୍ବରର ଯିବ ଏଇଟା, ଲଗାଇବା। 3 ନମ୍ବରରେ ଲଗାଇବା, ଏ ଯିବ 3। 4 ନମ୍ବର ଯିବ କରିବା ମୃତ୍ତିକା ପ୍ରସ୍ତୁତି, ଲଗାଇବା। ଲଗାଇବା ପରେ ଆମେ ସାର ଦେବା, ଏଇଟା ଯିବ, ଏ ଯିବ 4 ନମ୍ବର। ତାପରେ 5 ନମ୍ବରରେ ଯିବ ଆମର ଜଳସେଚନ। ତାପରେ 6 ନମ୍ବରରେ ଯିବ ଅମଳ। ତାପରେ 7 ନମ୍ବରରେ ଯିବ ଆଖୁ କାରଖାନାକୁ ପଠେଇବା। ଏଇଭଳି ଭାବରେ ଲେଖିବା। ତାପରେ ଦେଖ, 12 ନମ୍ବର କୋଶ୍ଚିନ୍ କଣ ଦିଆଯାଇଛି ନା, ନିମ୍ନଲିଖିତ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଜମିକୁ ଚାଷ କରିବା, ଜମିକୁ ଚାଷ କରିବାକୁ କଣ କୁହାଯାଏ? ଜମିକୁ ଚାଷ କରିବାକୁ କଣ କୁହାଯାଏ? ଜମିକୁ ଚାଷ କରିବା କଣ ହବ? ହଳ କରିବା। ତାପରେ ଜମିକୁ ଚାଷ କରିବା ହେଲା ହଳ କରିବା। ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ଏଇଠି ଲେଖାଯିବ ପଚନ। ତାପରେ ଜମିକୁ ପାଣି ମଡାଇବା। ଦେଖ, ଏଇଠି ମୁଁ ତାକୁ ବଡ ଆକାରରେ କରିଦେଇଛି।
ଯୋଉ ହଳ କରିବାଟା ଗୋଟେ ହେଲା, ବାଛିବା ଆଉ ଗୋଟେ ହେଲା ଜଳସେଚନ କରିବା, ଆଉ ଗୋଟେ ହେଲା ପଚନ। ତ ଏ କ୍ଲାସଟି କମ୍ପ୍ଲିଟ୍ ହେଇଛି ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।